ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ମୁଁ ଏବେ ମୋ ନିଜକୁ ଶେଷ କରିଦେବି କହିକି ସେ ଛୁରୀ କାଢ଼ିଛନ୍ତି ଆଉ ଯାଇଛନ୍ତି ନିଜ ବେକ, କହିଛନ୍ତି ମୁଁ ମୋ ବେକ କାଟିଦେବି ଏବେ ସାଙ୍ଗେ ସାଙ୍ଗେ। ତ ଠିକ୍ ସେତେବେଳେ ରୁହି କହିଛନ୍ତି, ଗୋଟେ ମିନିଟ୍ ରାମ, ତୁମେ ପ୍ରଥମେ ଚିକିର ଭିଡ଼ିଓ ଦେଖିଦିଅ, ତାପରେ ତୁମେ ଯାହା କରିବା କଥା କରିବ। ତୁମେ ମର ବଞ୍ଚ, ମୋର କିଛି ନାହିଁ କହିକି ଯେମିତି ଭିଡ଼ିଓ ଦେଖିଛନ୍ତି, ଏହା ଦେଖିକି ରାମ ଜୋରେ ଜୋରେ କାନ୍ଦିବାକୁ ଲାଗିଛନ୍ତି, ପୁରା ଭେଁ ଭେଁ କରିକି। ରୁହି କହୁଛନ୍ତି, ପ୍ଲିଜ୍ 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 ରାମ, ତୁମେ ଚୁପ୍ ହେଇଯାଅ, କାରଣ ତୁମକୁ ଏଠି ସମ୍ଭାଳିବା ଲାଗି କେହି ବି ନାହାନ୍ତି। ତେଣୁ ତୁମେ ଚୁପ୍ ହେଇଯାଅ, ତୁମ ପାଖରେ କେବଳ ମୁଁ ହିଁ ଅଛି ତୁମକୁ ସମ୍ଭାଳିବା ଲାଗି। ଚୁପ୍ ହେଇଯାଅ ରାମ। ତ ଏପଟେ କ'ଣ ହେଇଛି, ଯେମିତି କାମିନୀ ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଅନୁଜ ଠାରିଛନ୍ତି, ତାଙ୍କୁ ହାତ ଠାରିକି ଡାକିବାକୁ ଲାଗିଛନ୍ତି। ତ କାମିନୀ ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି, ମୁଁ ବୁଝିପାରୁଛି ଅନୁଜ, ତୁମ ମନ ବି ସେମିତି ଲାଗୁଛି ନା, ଯାହା ମୋତେ ଫିଲ୍ ହେଉଛି, ଯେମିତି ମୋ ମନ ବ୍ୟସ୍ତ ହେଉଛି, ତୁମ ମନ ବି ସେମିତି ବ୍ୟସ୍ତ ହେଉଛି ନା? ମୁଁ ଜାଣିପାରୁଛି ଅନୁଜ, କିନ୍ତୁ ତୁମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହେଇନି। ଆଉ ଆମ ସିଆ ପୁରାପୁରି ଭାବରେ ଭଲରେ ଅଛି, ପୁରା ଠିକ୍ ଅଛି। ଆମେ ଯାହା ଚାହୁଁଥିଲେ ସେଇଆ ହିଁ ହେଇଛି। ଆଉ ସେମିତିରେ ବି ଆମ ସିଆ ଏଥର ରାମର ସହିତ ଦେଖ ପୁରା ତା'ର ସବୁକିଛି ସମ୍ପର୍କ ଏଥର ଯୋଡ଼ା ହେବ ଏ ପରିବାର ସହିତ, କାରଣ ରାମ ତା ନିଜର ହେବାକୁ ଯାଉଛି। ଆଉ ସେ ଚିକି ଯିଏ ଆମ ରାସ୍ତାର କଣ୍ଟା ଥିଲା, ଆମର ସିଆଲାର କଣ୍ଟା ଥିଲା, ସିଏ ସବୁଦିନ ପାଇଁ ଚାଲିଯାଇଛି, ସିଏ ଶେଷ ହେଇଯାଇଛି, ସେ ମରିଯାଇଛି। ତୁମେ ଆଉ କିଛି ବି ଚିନ୍ତା କର ନାହିଁ। ଏହା ଶୁଣିକି ଅନୁଜ ବହୁତ ଜୋର ଜୋରରେ ବ୍ୟସ୍ତ ହେବାକୁ ଲାଗିଛନ୍ତି। ତ ଏହାପରେ କାମିନୀ କହୁଛନ୍ତି, ମୁଁ ବୁଝିପାରୁଛି ତୁମ ମନର ଅବସ୍ଥା, ମୁଁ ବୁଝିପାରୁଛି, କାରଣ ତୁମ ଚିକି ପାଇଁ ବି ତୁମ ମନରେ ଥିଲା କିଛି ମମତା, କିନ୍ତୁ ହେଲେ ଆମ ସିଆ, ମୁଁ ଯାହା ଜାନକୀକୁ କଥା ଦେଇଥିଲି ସେ ଆମର ପୁରା ହେବାକୁ ଯାଉଛି। ତୁମେ ବ୍ୟସ୍ତ ହୁଅନି ଅନୁଜ, ଆମର ସବୁକିଛି ଠିକ୍ ହେଇଯିବ। ଆମେ ଯାହା ଚାହୁଁଥିଲେ, ମୁଁ ଜାନକୀକୁ କଥା ଦେଇଥିଲି, ସେ ସବୁ ଆଜି ପୁରା ହେଇଯାଇଛି ଅନୁଜ। ରୁହି ଯେମିତି ଆସିକି ଦେଖୁଛନ୍ତି, ରୁହିକୁ ଦେଖି କହିଛନ୍ତି, ଆଈ। ତ ରୁହି କହିଛନ୍ତି, ସିଆ, ତୁ କେଉଁଠି ଅଛୁ ମା? ଦେଖ ତୋ ବାପା କେତେ ବ୍ୟସ୍ତ ହେଉଛନ୍ତି, ତୁ ଟିକେ ସମୟ କାଢ଼ିକି ତୋ ବାପାଙ୍କୁ ବି ସମୟ ଦେ, ତୋ ବାପାଙ୍କ ଦେହ ଭଲ ନାହିଁ। ତ ରୁହି ପ୍ଲାନ୍ କରିକି ଯାଇକି ତାଙ୍କ ପାଖରେ କାନ୍ଦିବାକୁ ଲାଗିଛନ୍ତି, ବାପା କାହିଁକି ତୁମେ ଏମିତି ହେଉଛ, ବାପା ତୁମେ କାହିଁକି ଏତେ ଟେନସନ୍ ନେଉଛ? କିନ୍ତୁ ଅନୁଜ ରାଗିକି ଯେମିତି ଆଖି ବଡ଼ ବଡ଼ କରିଛନ୍ତି, ରୁହି ଜାଣି ଶୁଣିକି ତାଙ୍କୁ ଇଞ୍ଜେକ୍ସନ୍ ଲଗେଇ ଦେଇଛନ୍ତି, କହିଛନ୍ତି ଏ ବୁଢ଼ାକୁ ଚୁପ୍ କରିବାର ବ୍ୟବସ୍ଥା ମୋତେ ଜଣାଅଛି। ତ ଏହାପରେ କହିଛନ୍ତି, ଆଈ ତୁମେ ଖୁସି ନା, କୁହ ଆଈ? ତ କାମିନୀ କହିଛନ୍ତି, ହଁ ରେ ମା, ମୁଁ ତ ବହୁତ ଖୁସି ଅଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ମନ କାହିଁକି ଏତେ ଅସ୍ଥିର ହେଉଛି, ମୁଁ କାହିଁକି ଏତେ ବ୍ୟସ୍ତ ହେଉଛି? ତୋ ରାସ୍ତାର କଣ୍ଟା ତ ଚାଲିଗଲା ନା, ସେ ଚିକି ସବୁଦିନ ପାଇଁ ଏଠାରୁ ଚାଲିଯାଇଛି, ହେଲେ ମୋ ମନ ଏମିତି କାହିଁକି ଲାଗୁଛି? ତ ଏହାପରେ ରୁହି ମନେ ମନେ କହୁଛନ୍ତି, ଏବେ ତ ଖାଲି ତୋ ମନ ବ୍ୟସ୍ତ ଲାଗୁଛି, ହେଲେ ତୁ ସତ ଜାଣିଲା ପରେ ତୋ ଆତ୍ମା ତୋ ଶରୀରରୁ ବି ଚାଲିଯିବ ମୋତେ ଯାହା ଲାଗୁଛି। ଏବେ ମନ ତ ହେଉଛି ବୁଢ଼ାକୁ ଚୁପ୍ କରିଦେବା ପାଇଁ, କିନ୍ତୁ ନାଇଁ, ମୋତେ ତାକୁ ଚୁପ୍ କଲେ ମୁଁ ଏ ପ୍ରପର୍ଟିର ମାଲିକ କେମିତି ହେବି? ସବୁ ସମ୍ପତ୍ତି ବି ତ ମୋର ଦରକାର। ତେଣୁ ଏବେ ତାକୁ ଚୁପ୍ କରିବା ଠିକ୍ ନୁହେଁ, ଏବେ ମୋତେ ବହୁତ କାମ କରିବାକୁ ଅଛି। ଚିକି ଯେମିତି ହେଉଥିଲା, ସେ ତ ମୋ ରାସ୍ତାରୁ ସବୁଦିନ ପାଇଁ ହଟିଗଲା, ଏଥର ଆହୁରି ବି ମୋତେ ବହୁତ କିଛି କାମ କରିବାକୁ ଅଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।